ପାଟି ଆମେ ତ ପୁରା ବେକାର ଟୋକା।
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ। ଟଙ୍କା ତ ମିଳିବନି, ତୁ ତ ଭାରି ବିଜି।
No, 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 no.
ଶଳା ଯାହା ହଉ, ଭଗବାନ ମୋର ଏତେ ଦିନ ପରେ ଡାକ ଶୁଣିଲେ। ଦେଶୀ ଗୁରା ପିଇ ପିଇ ଆଉ କଲିଜା ନାହିଁ, ପୁରା ଛେଲି ହେଇଯାଇଛି। ଆଜି ଗୋଟେ ପାଇଣ୍ଟି ଆଣିକି ପେଟଟାକୁ ପୁରା ଥଣ୍ଡା କରିଦେବି।
ଏ ଧଣ୍ଡ, ଏଇ ଏଇ।
ହଁ କକେଇ।
ରହ ରହ, ମୁଁ ଯାଉଛି, ରହ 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 ଧଣ୍ଡ, ରହ ରେ। ଏ ଶୁଣୁ ଶୁଣୁ ମୋ କଥା, ଏ ଧଣ୍ଡ ଶୁଣୁ। ରହ ରହ ରହ, ତୁ ରହ।
କଣ ହେଲା କକେଇ?
କଣ ହେଲା? ଏଇନୁ ଦଉଛି କହିକି ମାସେ ହେଲା 100 ଟଙ୍କା ନେଲୁଣି ଯେ ଦବାର ନାଁ ଗନ୍ଧ ନାହିଁ, କହୁଛୁ ହେଠୁ କଣ ହେଲା?
ଏଇ କଥା ପାଇଁ ତମେ ହୁଡ଼ା ବାଡି କିଛି ନ ମାନି ପ୍ରାଣ ବିକଳରେ ଦୌଡୁଛ। ଜାଣିଛ ତ ତମ ହାତଟା ଭାରି ପତଳା, ଯଦି କୋଉଠି ଗଳି ପଡିଥାନ୍ତା କଣ ହେଇଥାନ୍ତା କହିଲ?
ମୋ କଥା ଏତେ ଚିନ୍ତା କରନା, ତୁ କୋଉଦିନ ମୋ ପଇସା ଦବୁ ଆଉ କହିଲୁ?
କକେଇ, ତମେ ଯେମିତି କହୁଛ ତମ ପଇସା ନେଇ କୁଆ ପଳେଇଛି। ସାଇ ପଡ଼ିଶାରେ ଘର କରିଥିଲେ ଏମିତି ଟଙ୍କା ଦିଆ ନିଆ ହୁଏ।
ଆରେ ଦିଆ ନିଆ ହୁଏ ମୁଁ ଜାଣିଛି, ତୁ ତ ଖାଲି ନଉଛୁ ଆଉ ଦଉଛୁ କାଇଁ?
କକେଇ, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ଏଥର କାଳିଆ ଯୋଜନା ପଇସାଟା ଆସୁ, ତମକୁ ସେଇଥିରୁ 100 ଟଙ୍କା ଦେଇଦେବି ଆଉ କଣ।
ଅ ହଉ, ଏଥର ଯଦି ତୋ କଥାରେ ଏପଟ ସେପଟ ହୁଏ ତାହେଲେ ଗଛରେ ଓଲଟା ଟାଙ୍ଗିକି ତୋ ଡିଙ୍ଗାକୁ ଡିଙ୍ଗାକୁ ପିଟିବି।
ନାଇଁ ମ କକେଇ, କଥାଟା ଆଉ ଏତେ ବାଟ ଆଗକୁ ଯିବନି।
ହଉ ହଉ, ତୁ ଯା।
ନାରେ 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 ନା ନା ନାରେ ନାରେ ନା ନା ନାରେ ନା।
उठाइए ना, उठाइए ना।
ନୂଆ ନମ୍ବର।
उठा।
ହ୍ୟାଲୋ।
ସାର୍ ନମସ୍କାର, ଚିହ୍ନି ପାରିଲେ? ମୁଁ ଆକାଶ କହୁଛି।
ଆକାଶ? ଆବେ ଶଳା, ଇଏ ତ ସେଇ ବକରା ଯିଏ ଚାକିରି ପାଇଁ ମତେ 10,000 ଲାଞ୍ଚ ଯାଚୁଥିଲା।
ହଁ, ହ୍ୟାଲୋ।
ହଁ ହ୍ୟାଲୋ, କିଏ ଜାଣିପାରିଲିନି।
ହଁ ସାର୍, ମୁଁ ଆକାଶ କହୁଛି, ଯିଏ ତୁମ କମ୍ପାନୀରେ ମ୍ୟାନେଜର ଚାକିରି ପାଇଁ।
ଓ ଆରେ ତମେ, ସରି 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 ସରି। ଦିନ ସାରା ଏମିତି ଚାକିରି ପାଇଁ କେତେ ଫୋନ୍ ଆସୁଛି ତ ସେଥିପାଇଁ।
ହଁ ସାର୍, କିଛି ନାହିଁ, ଚଳିବ ଚଳିବ। ଆଉ କ'ଣ କରୁଛନ୍ତି ଏବେ?
ଏଇ ଅଫିସ କାମରେ ଟିକେ ବାହାରକୁ ଆସିଛି ଆଉ।
ଏ ଧଣ୍ଡ, ଧଣ୍ଡ ରେ।
ହଁ ହଁ, ବଡ଼ ବାପା।
ଆରେ କାଲି ଆମ ଧାନ କାଟି ଆସିବୁ।
ସାର୍, କ'ଣ କିଏ ଗୋଟେ ଧାନ କଟାକଟି କଥା କହୁଛି?
ଧାନ ନୁହଁ, ସୁନା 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 ସୁନା। ଏ ସୁନାଟା ବହୁତ ଦିନ ହେଲାଣି ଅର୍ଡ଼ର କରିଦେଲିଣି ତ ଟାଇମ୍ ହଉନି ନେବାକୁ। ଦୋକାନଟା କହୁଥିଲେ ଆସିକି ନେଇଯିବାକୁ, ବିଜି ଲୋକ ତ ଟିକେ।
ଓହୋ, ହଉ। ଆଉ ସାର୍, ମୋ ଚାକିରି କଥା କ'ଣ ହେଲା?
ଆରେ ତମ ଚାକିରିଟା ହେଇକି ଅଛି, ଖାଲି ଆସିକି ତମେ ଜଏନ୍ କରିବ। ଆଚ୍ଛା, ତମେ ଗୋଟେ କାମ କର, ମୁଁ ମୋ ଫୋନ୍ପେ ନମ୍ବରଟା ତମକୁ ଦେଉଛି, ସେଠିକି ତମେ 10,000 ଟଙ୍କା ଛାଡ଼ିଦିଅ ଆଉ 29 ତାରିଖ ଦିନ ଆସିକି ଆମ କମ୍ପାନୀରେ ଜଏନ୍ କରିନିଅ।
ହଉ, ଠିକ୍ ଅଛି ସାର୍, ରହିଲି, ନମସ୍କାର।
ହଉ, ଠିକ୍ ଅଛି। ଶଳା ଯାହା, 10,000 ଟଙ୍କାଟା ଖାଲି ଆକାଉଣ୍ଟକୁ ପଳେଇ ଆସୁ, ସେଇ ପଇସାରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲୁନାଟେ କିଣିନେବା। କେତେ ଦିନ ଆଉ ଚାଲି ଚାଲି ଧାନ କାଟିବାକୁ ଯିବା। ଏ ପବନାଇ।
ହଁ।
ପବନାଇ, ଦେଲୁ ଦେଲୁ, ଗୋଟେ ଦୁର୍ଗା ଖଣ୍ଡେ ଦେଲୁ। ସକାଳୁ ଖିଆ ଯେ ପାଟିଟା ଖାଲି ପାଣିଚିଆ ଲାଗିଲା।
ପାଣି ହେଇଗଲାଣି ପାଟି। ସେ ବାହାରେ ବସ୍ତାରେ ଲୁଣ ଥୁଆ ହେଇଛି, ନେଇକି ପାଟିରେ ପକେଇଦେ ମୁଠେ।
କଣ ଏମିତି ଥଟ୍ଟା କରୁଛୁ? ଦେ ଗୋଟେ ଖଣ୍ଡେ।
ହରେ, ତତେ ମୁଁ ଥଟ୍ଟା କରୁଛି? ତୋ ଆଇର ଖଇଟା ମୁଁ। ପୁରୁଣା ପଇସା ସୁଝୁ, ତାପରେ ଖଇନି ମାଗିବୁ।
କେତେ ପଇସା ବାକି ଅଛି ତୋର?
ଆରେ 100 ଟଙ୍କା ଟା ଦେ, ତାପରେ ବାକି କଥା ମାଗିବୁ।
ମଉସା, ବସ୍ କେତେବେଳେ ଆସିବ?
ହଁ ଲୋ ମା, ଏଇ ଆଉଥବ, 5 ମିନିଟ୍ ଆସିକି ପହଞ୍ଚିବ।
ହଉ, ଠିକ ଅଛି।
କିରେ ପବନାଇ, ଏଇ ଜଙ୍ଗଲୀ ହରିଣୀଟା କିଏ କିରେ?
ଆରେ ହରିଣୀ ନୁହଁରେ, ଆମ ଗାଁ କେଳୁ ସରପଞ୍ଚର ଗୋଟିଏ ବୋଲି ଝିଅ ମଲ୍ଲି।
ମଲ୍ଲି? ମଲ୍ଲିକୁ ଜାଲରେ ଫସେଇ ତାଠୁ କିଛି ଝଡ଼େଇବା ନା। ଟୋକିକି ଜାଲରେ ଫସେଇବା ପାଇଁ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ହଁ, ରାମ କାକା, ମୁଁ ଟିକେ ଅଡିଟା ନେଇକି ଆମ ଫ୍ୟାକ୍ଟ୍ରି ଆଡ଼େ ଆସିଥିଲି। ବାଟରେ ଖରାପ ହେଇଗଲା ତ ମୁଁ ଏଇ ପାଖ ଗ୍ୟାରେଜରେ ଦେଇଦେଇଛି। ହଁ, ତମେ ଡ୍ରାଇଭରଙ୍କୁ କୁହ ଡ୍ୟାଡିଙ୍କ ବିଏମଡବ୍ଲ୍ୟୁଟା ନେଇକି ଆସିବେ। ହଁ, ମୁଁ ଏଇ ଗାଁ ମୁଣ୍ଡ ପାନ ଦୋକାନରେ ଠିଆ ହେଇଛି।
ଟୋକାଟା ସତରେ ବୋଧେ ମାଲଦାର ଅଛି।
କ'ଣ ମମି ଫୋନ୍ କଲେଣି? ହଁ ମମି, ତମେ ଚିନ୍ତା କରନି, ମୁଁ ଏଇ ଅଧଘଣ୍ଟା ଭିତରେ ଯାଇ ଘରେ ପହଞ୍ଚୁଛି। ଆଉ ଶୁଣ, ଡ୍ୟାଡିଙ୍କଠୁ ଲକ୍ଷେ ଟଙ୍କା ମାଗିକି ରଖିନେଇଥିବ, ମୁଁ ଯାଇ ପହଞ୍ଚୁଛି।
ଟିକେ ଶୁଣିବ?
ହଁ, କ'ଣ ହେଲା?
ତମ ନାଁ କ'ଣ?
ମାଇ ସେଲ୍ଫ ଦ ନା ନା ନା, ଶଳା ଦଣ୍ଟ କହିଲେ ଭୁଲ ହେଇଯିବ, ଆଉ କିଛି ଗୋଟେ କହିବାକୁ ପଡ଼ିବ। ମାଇ ସେଲ୍ଫ ଓମକାର ସାମନ୍ତରାୟ, ଏ ସହରର ନମ୍ବର ୱାନ୍ ବିଜନେସମ୍ୟାନ୍।
ଓ।
ଆଉ ତମେ?
ମୁଁ ହେଉଛି ମଲ୍ଲି, ମୁଁ ଏ ଗାଁ ସରପଞ୍ଚଙ୍କ ଝିଅ।
ଓ।
ତମ ନମ୍ବରଟା ମିଳିପାରିବ?
ଟୋକିଟା ଫସିଲା ରେ।
କ'ଣ ହେଲା?
ହଉ ଲେଖ, 8844, ତାପରେ ଖାଲି ଶୂନ ଶୂନ ମାର।
ହଉ, ଠିକ ଅଛି।
ଆଚ୍ଛା ଶୁଣ, ତମର ଯଦି ଜବ୍ ଫବ୍ ଦରକାର ଅଛି ତାହେଲେ ମୋତେ କହିବ, ମୁଁ ଆମ ଓଡ଼ଶପୁର ଫ୍ୟାକ୍ଟ୍ରିରେ ତମକୁ ଜବ୍ ଦେଇଦେବି।
ହଉ, ଠିକ ଅଛି, ମୁଁ ଆସୁଛି, ବାଏ।
ବାଏ। ଶଳା ସରପଞ୍ଚ ବୁଢ଼ା ଯେତିକି ମାରିକି ରଖିଛି ସବୁ ୟା ଦରିଆରୁ ଖସେଇବା ନା ଆଉ। ଥୁ, ଶଳା ଝାଡ଼ାଟା ଆଜି ବାହାରୁନି। ଏ ଝାଡ଼ା, ଏ ତୁ ବାହାରି ଆରେ।
उठाइए ना, उठाइए ना।
ହ୍ୟାଲୋ।
ହ୍ୟାଲୋ, ମୁଁ ମଲ୍ଲି କହୁଛି।
ହଁ, ଟିକେ ଲାଇନରେ ରୁହ ତ। ମମି, ମମି, ଡ୍ୟାଡିଙ୍କୁ କୁହ ଏ ମାସର ପକେଟ୍ ମନି ମୋତେ 3 ଲକ୍ଷ ଟଙ୍କା ଦରକାର ଅଛି, ନହେଲେ ମୁଁ ତାଙ୍କ ସାଙ୍ଗରେ କଥା ହେବିନି।
ଟୋକାଟା ବୋଧେ ସତରେ ମାଲଦାର ଅଛି।
ଫସିବୁନି, ଯିବୁ କୁଆଡ଼େ?
ଆକ୍ଚୁଆଲି ତମକୁ ଗୋଟେ କଥା କହିବାକୁ ଚାହୁଁଥିଲି।
ଟିକେ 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 ଲାଇନରେ ରୁହ। ଫୁ, ଫୁ, ଫୁ। ରାମୁ କାକା, ରାମୁ କାକା, ସକାଳ ଆସି 7ଟା ହେଲାଣି, ଏଯାଏ ମୋ ବେଡ୍ ପାଖରେ ଆସି କଫି ପହଞ୍ଚିନି। ଏ ଘରେ ସବୁ ଏଠି କ'ଣ ଚାଲିଛି? ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, ତମେ ପରା କ'ଣ ଗୋଟେ କହିବ ବୋଲି କହୁଥିଲ?
ସେ କଥାଟା ତମକୁ କେମିତି କହିବି ଜାଣିପାରୁନି।
ଲାଜ କରନି, ଯାହା କହିବାର ଅଛି କହିଦିଅ।
ମୁଁ ମୋ ଅଜାଣତରେ ତମକୁ ଭଲ ପାଇ ବସିଛି।
What nonsense! କ'ଣ କହିଲ? ଭଲ ପାଉଛ ପୁଣି ମତେ?
ମୁଁ ତୁମକୁ ସତରେ ଭଲ ପାଉଛି, ମୋ ଜୀବନଠୁ ବି ଅଧିକ।
ହଉ ଠିକ୍ ଅଛି, ଏଇ ବିଷୟରେ ଭାବିକି ମୁଁ ତମକୁ କାଲି ଜଣାଉଛି। ଟୋକିଟା ଜାଲରେ ଫସିଲା ରେ। ହଁ ଗୋସାଇଁ, ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ? ତମ ଧାନ ଗୋଟେ ଦିନରେ କାଟିଲେ ଗଲା, ମୁଁ ପରା ସବୁ ତକ ଉଡ଼େଇଦେବି। ହଁ, ଆଜ୍ଞା, ଆଚ୍ଛା, ରଖୁଛି, ରଖୁଛି, ରଖୁଛି। ଆରେ ହେଇ, ସରପଞ୍ଚ ଝିଅ କାଲିଠୁ ମୋ ଉତ୍ତର ଶୁଣିବ ବୋଲି ଚାହିଁ ବସିଛି, ସେଇ ବାହାନାରେ ତାଠୁ କିଛି ଝଡ଼େଇବା ନା।
ହ୍ୟାଲୋ।
ହ୍ୟାଲୋ ମଲ୍ଲି, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି, କ'ଣ କରିବି କିଛି ଜାଣିପାରୁନି।
କ'ଣ ହେଇଛି?
ଆରେ ମୁଁ ଟିକେ ଆମ ଛେଣ୍ଡିପଦା ଫ୍ୟାକ୍ଟ୍ରି ଆଡ଼େ ଟିକେ ବୁଲିବାକୁ ଆସିଥିଲି, ବାଟରେ କାରଟା ଖରାପ ହେଇଗଲା।
ଏଟିଏମ୍ କୁ ପର୍ସ କିଛି ବି ଆଣିକି ଆସିନି। ଯଦି ତମେ କାହା ହାତରେ 5000 ଟଙ୍କା ପଠେଇ ଦେଇଥାନ୍ତ ତ ମୁଁ ତମକୁ କାଲି 5100 କରିକି ତମକୁ ଦେଇ ଦେଇଥାନ୍ତି।
ହଉ, ତମେ ଚିନ୍ତା କର ନା, ମୁଁ ଆମ ଚାକର ହାତରେ ପଇସା ପଠେଇ ଦଉଛି।
ହଉ, ଠିକ୍ ଅଛି, thank you. ଆଉ ଶୁଣ।
କ'ଣ?
I love you.
କ'ଣ? I love you too.
Nima ଗୋସାଇଁ କହିଛି ଆଜି ତା ବିଲରୁ ସବୁତକ ବିରି ଉପାଡ଼ିବାକୁ ପଡ଼ିବ। କହୁଥିଲା ରାତି ଗୋଟେ ଦେଶୀ ଦବ ବୋଲି। ଲାଗିପାଗି ସବୁତକ ବିରି ଆଜି ଉପାଡ଼ିବାକୁ ପଡ଼ିବ, ନହେଲେ ସେ ମୋ ଗାଲ ଆଜି ରଖିବ।
ଆରେ, ଇଏ କ'ଣ ଏଠି ବିଲରେ କାମ କରୁଛି? ମଉସା, ଟିକେ ଶୁଣିଲ।
ମା, ରହ, ଯାଉଛି ଯାଉଛି।
ମଉସା, ଶୁଣିଲ, ସେ ପରା ଓମକାର ସାମନ୍ତରାୟ।
ଓମକାର? ଆଲୋ, କୋଉ ଓମକାର? ଇଏ ପଲା ଆମ ଧଣ୍ଡ।
ଇଏ ପରା ଓଡ଼ିଶା ନମ୍ବର 1 ବିଜନେସମ୍ୟାନ୍।
ଆଲୋ ମା, ଇଏ ଶଳାଟି ଓଡ଼ିଶାର ନମ୍ବର 1 ବିଜନେସ ମ୍ୟାନ ନୁହଁ ଲୋ ମା, ଇଏ ଶଳା ଚୋର, ଟାଉଟର, ଠକ, ଦଲାର। ମୋଠୁ ପଇସା ନେଇଛି ଯେ ମୁଁ ତାକୁ କହିଥିଲି ବିରି ଉପାଡ଼ିବାକୁ, ତୋ କଣ ନେଇଛି କି?
ହଁ ମଉସା।
ମଉସା, ଏ ଲୋକଟାକୁ କୋଉଠି ଦେଖିଥିଲ କି?
ଆ ଇଏ ପା ଆମ ଧଣ୍ଡ। ତମଠୁ କଣ ପଇସା ପତ୍ର ମାରିଛି କି?
ହଁ ମଉସା, ଚାକିରି କରିବାକୁ କହିକି ମୋଠୁ ପଇସା ନେଇଯାଇଛି।
ଦାଦି।
ପବନା, ତୁ କୁ ଆଇଲୁ?
ଆଜ୍ଞା ଦାଦି, ଧଣ୍ଡୁକୁ ଦେଖିଛ କି?
ଆରେ, ଧଣ୍ଡ ପାଖରେ ତୋର ପୁଣି କି କାମ?
ଯାଇଲ, ବାକି ପରେ ବାକି ପକେଇ ଦେଇ ଯାଇଛି, ଟଙ୍କାଟେ ସେ ଯିବାର ନାହିଁ। ସକାଳୁ ତାକୁ ପଛରେ ମୁଁ ବୁଲୁଛି, ତାକୁ ଖୋଜୁଛି।
ଶଳା ସମସ୍ତଙ୍କଠୁ ବାକି ପୁର ଖାଇଦେଇକି ପଇସା ପତ୍ର ନ ଦେଇକି ଗୋଟେ ରୋଲ କରୁଛି। ଆସ ଯିବା, ତା କଥା ସବୁ ବୁଝିବା, ଆସ। ଏ, ଶୁଣୁ ଶୁଣୁ, ଇଆଡ଼େ ଆଇଲୁ ଆ।
ଓ ଇଆଡ଼ା ଇଆଡ଼ା ଇଆଡ଼ା।
ଆ ଏ ଆଇଲୁ, ଏ ପବନା, ଧର ଧର, ପଳେଇଲା।